ସମ୍ବଲପୁର ବାନ୍ଧକଳା ଓ ହସ୍ତଶିଳ୍ପର ବଢୁଛି ଚାହିଦା। ବରଗଡ଼ରେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ କରିବାକୁ ଦାବି। ସମ୍ବଲପୁର ବସ୍ତ୍ର, ବାନ୍ଧକଳା ଓ ହସ୍ତଶିଳ୍ପ କାରିଗରଙ୍କୁ ନେଇ ବେଶ୍ ପ୍ରସିଦ୍ଧ ପଶ୍ଚିମ ଓଡିଶା। ଆଉ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ହେଉଛି ହସ୍ତଶିଳ୍ପ କାରିଗର ଓ ବୁଣାକାରମାନଙ୍କ ହେବ ସେଣ୍ଟର। ହେଲେ ରାଜ୍ୟ ଓ କେନ୍ଦ୍ର ସରକାର ଆବଶ୍ୟକ ସରକାରୀ ପ୍ରୋତ୍ସାହନ କିମ୍ବା ଆର୍ଥିକ ସହାୟତା ଦେଉନାହାନ୍ତି ବୋଲି ବୁଣାକାର ଓ ହସ୍ତଶିଳ୍ପ କାରିଗର ଅଭିଯୋଗ କରିଛନ୍ତି। ବୁଣାକାରମାନେ ଯେତେ ପରିମାଣରେ ପରିଶ୍ରମ କରୁଛନ୍ତି, ସେହି ଅନୁପାତରେ ମଜୁରୀ ମିଳୁନାହିଁ।
ଆଜି ଜାତୀୟ ହସ୍ତତନ୍ତ ଦିବସର ଲାଗି ମୁଇଁ ବହୁତ ଖୁସି, ଆଉ ମୁଇଁ ଅନୁରୋଧ କରୁଛେଁ ଯେ ସବୁ ବୁଣାକାର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛେଁ। ଆଜି ଜାତୀୟ ହସ୍ତତନ୍ତ ଦିବସରେ ଆମର ପଶ୍ଚିମ ଓଡିଶା ବହୁତ ଗର୍ବ ଆଏ ଯେ ଜାତୀୟ ହସ୍ତତନ୍ତ ବରଗଡ଼ ଡିଷ୍ଟ୍ରିକ୍ଟର ବରପାଲିରେ ଗୋଟେ କ୍ରାଫ୍ଟ ଭିଲେଜ ଯଦି ଘୋଷଣା କରାଯାଏତା ଆଉ ସରକାର ଯଦି କିଛି ତାଙ୍କୁ କିଛି ଏଇଟା କର୍ତ୍ତା ବେଲେ ବୁଣାକାର ମାନେ ବହୁତ ଉପକୃତ ହେଇକିରି ଆଗର ଜେନେରେସନରେ ବହୁତ ଲୋକ କାମ କରିକିରି ଯାତେ। ଯେନ୍ତାକି ରଘୁରାଜପୁରରେ ଯେନ୍ତା ପଟ୍ଟଚିତ୍ର ଭିଲେଜରେ ଯେନ୍ତା ଏଇଟା କରାହେଇଛି, ସେନ୍ତା ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରେ ଯଦି କ୍ରାଫ୍ଟ ଭିଲେଜ କରାଯାତା ଘୋଷଣା ବେଲେ ବହୁତ ଖୁସି ଲାଗତା।
ତେଣୁ ବୁଣାକାରମାନଙ୍କ ଆର୍ଥିକ ବିକାଶ ପାଇଁ ଅନ୍ୟ ରାଜ୍ୟ ଭଳି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ପର୍ଯ୍ୟଟକଙ୍କ ପାଇଁ ସମ୍ବଲପୁରୀ ବାନ୍ଧକଳା ଓ ହସ୍ତଶିଳ୍ପକୁ ନେଇ ଏକ ଟୁରିଷ୍ଟ କ୍ରାଫ୍ଟ ଭିଲେଜ କରିବାକୁ ଦାବି ଜୋର ଧରିଛି।
ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ବର୍ଷେ ହେଲା ମୁଁ ଦେଖି ଆସୁଛି ସଂଘୀୟ ବ୍ୟବସ୍ଥାରେ। କେନ୍ଦ୍ର ସରକାରକୁ ମୁଁ କହିଲେ ହେବ ନାହିଁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମାଧ୍ୟମରେ ପ୍ରସ୍ତାବ ଚାହିଁବେ। ଇଏ କ୍ରମରେ ରାଜ୍ୟ ସରକାର ଓଡ଼ିଶାରେ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କର ଅଭିବୃଦ୍ଧି ପାଇଁ କୌଣସି ଯୋଜନା ତାଙ୍କର ନିଜସ୍ୱ ନାହିଁ। ବାନ୍ଧକଳା କ୍ଷେତ୍ରରେ ମଧ୍ୟ ନିଜସ୍ୱ ଯୋଜନା ନାହିଁ। କେନ୍ଦ୍ର ସରକାର ଠାରୁ ସାହାଯ୍ୟ ଆଣିବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି।
କେନ୍ଦ୍ର ସରକାର ଦେଶରେ ପର୍ଯ୍ୟଟକଙ୍କ ଲାଗି ବିଭିନ୍ନ ରାଜ୍ୟରେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ ସୃଷ୍ଟି କରି ପଞ୍ଜୀକୃତ ବୁଣାକାରମାନେ ଯେପରି ସିଧାସଳଖ ସାମଗ୍ରୀ ବିକ୍ରି କରିବା ପାଇଁ ଇ କମର୍ସ କମ୍ପାନୀ ସହ ସଂଯୋଗ କରିଛନ୍ତି। କିନ୍ତୁ ଓଡ଼ିଶାରେ ଆଜି ଯାଏ ଟୁରିଷ୍ଟ କ୍ରାଫ୍ଟ ଭିଲେଜ କରାଯାଇ ନାହିଁ। ପଶ୍ଚିମ ଓଡ଼ିଶାରେ ହୀରାକୁଦ ଡ୍ୟାମ୍, ନୃସିଂହନାଥ ମନ୍ଦିର, ହରିଶଙ୍କର ଭଳି ଅନେକ ପର୍ଯ୍ୟଟନସ୍ଥଳୀ ରହିଛି। ତେଣୁ ରାଜ୍ୟ ଓ କେନ୍ଦ୍ର ସରକାର ଏଠାରେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ କରିବା ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। କିଛି ବର୍ଷ ପୂର୍ବେ ବରଗଡ଼ ଜିଲ୍ଲା ବରପାଲିକୁ ଟୁରିଷ୍ଟ କ୍ରାଫ୍ଟ ଭିଲେଜ କରିବା ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇନଥିଲା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।